ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଏକ ସୁନ୍ଦର ଟପିକ ନେଇକି ଆସିଛି। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା, ଆମେ ଯେତେବେଳେ ଦୈନନ୍ଦିନ ଆମର ଠାକୁର ଘରେ ଥିବା ଭଗବାନଙ୍କୁ ପୂଜା କରୁଛେ, ଠାକୁରଙ୍କୁ ପୂଜା କରୁଛେ, କେମିତି ପୂଜା କରିବା, ପୂଜା କରିବାର ନିୟମ କ'ଣ ରହିଛି, ପୂଜା କରିବା ସମୟରେ ଆମେ କେଉଁ ମନ୍ତ୍ର ଉଚ୍ଚାରଣ କରିବା, କେମିତି ଆମେ ପ୍ରଭୁଙ୍କର ପୂଜା କରିବା, ଆଜିର କଥାବସ୍ତୁ ରହିଛି। ବହୁତ ବଢିଆ ଟପିକ ଅଛି। ଆପଣଙ୍କୁ ନିବେଦନ କରିବି, ଭିଡିଓକୁ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୂର୍ବ ଅଧ୍ୟାୟରେ ଗୋଟେ ସୁନ୍ଦର ଟପିକ ମୁଁ ଅପଲୋଡ କରିଥିଲି, ମହିଳାମାନେ ତୁଳସୀ ପତ୍ର ଚୟନ କରିବା ଉଚିତ ନା ଅନୁଚିତ, କେଉଁ ବାରରେ କେଉଁ ସମୟରେ ତୁଳସୀ ପତ୍ର ତୋଳିବା ଅନୁଚିତ, ଏମିତି ତୁଳସୀ ପତ୍ର ଚୟନକୁ ନେଇକି ସେ ଭିଡିଓ ଥିଲା। ଯଦି ଆପଣମାନେ ସେ ଟପିକକୁ ଦେଖିନାହାନ୍ତି, ଉପର I ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ଆଜିର ଟପିକକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ନିବେଦନ କରିବି, ପ୍ଲିଜ ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଅଲ୍ ଅପସନକୁ ମଧ୍ୟ କ୍ଲିକ୍ କରନ୍ତୁ, ଭିଡିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଟପିକକୁ ନେଇ ଯଦି କିଛି ଡାଉଟ୍ କ୍ୱେଶ୍ଚିନ୍ ଥାଏ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆପଣଙ୍କୁ ନିବେଦନ କରିବି, ପ୍ଲିଜ ଆପଣମାନେ ଭିଡିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚେଇବେ। ଆଷ୍ଟ୍ରୋ ପାରାଡାଇସରେ ଯୋଉ ଟପିକ ମୁଁ ଅପଲୋଡ କରୁଛି, ସେସବୁ ଶାସ୍ତ୍ର ପ୍ରମାଣ ସହିତ ଶାସ୍ତ୍ର ସଙ୍ଗତ। ଏଣୁ ଏଥିରେ କୌଣସି ମନଗଢ଼ା କାହାଣୀ ନାହିଁ, କୌଣସି ଭିଡିଓ ବି ଫେକ୍ ନୁହେଁ। ତ ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡିଓକୁ ସେୟାର କରିବେ, ଅନ୍ୟମାନଙ୍କ ପାଖରେ ପହଞ୍ଚେଇବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବେନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ପୂଜା ଶବ୍ଦର ଅର୍ଥ ସଂସ୍କୃତରେ ପୂଜ ଧାତୁରୁ ଆନିତ ହେଇଛି। ପୂଜ ଧାତୁରେ କୃତ ପ୍ରତ୍ୟୟ ହେଇ ପୂଜା ଶବ୍ଦର ସୃଷ୍ଟି। ପୂଜା ଶବ୍ଦର ଅର୍ଥ ବନ୍ଦନା କରିବା, ଅଭିବାଦନ କରିବା, ଆରାଧନା କରିବା, ସ୍ତୁତି କରିବା। ପୂଜା ଆମ ଜୀବନର ଏକ ଅଂଶ ବିଶେଷ। ଦର୍ଶକ ବନ୍ଧୁ, ପୂଜା ମୁଖ୍ୟତଃ ତିନି ପ୍ରକାରର। ରୁଦ୍ରଯାମଳ କୁହନ୍ତି, ପୂଜନମ ତ୍ରିବିଧମ ପ୍ରୋକ୍ତମ ମନ ସାକ୍ଷାତ ବଚୋମୟମ ମାନସମ ଯୋଗିନମ ପ୍ରୋକ୍ତମ ସାକ୍ଷାତ ପୂଜା ଗୃହମ ପ୍ରଭୋ। ଶାସ୍ତ୍ର କହିଲେ କି ପୂଜା ତିନି ପ୍ରକାରର, ମାନସିକ ପୂଜା, ସାକ୍ଷାତ ପୂଜା ଏବଂ ବାଚିକ ପୂଜା। ଏଇ ଯୋଉ ତିନି ପ୍ରକାରର ପୂଜା ଶାସ୍ତ୍ର କହିଲେ, ଯୋଗୀମାନଙ୍କ ପାଇଁ ମାନସିକ ଉପଚାର ପୂଜା, ଗୃହସ୍ଥ ମାନଙ୍କ ପାଇଁ ସାକ୍ଷାତ ପୂଜା, କାମସକ୍ତଙ୍କ ପାଇଁ ବାଚିକ ପୂଜା ଶ୍ରେଷ୍ଠ ଅଟେ। ତେଣୁ ଯେତେବେଳେ ଶାସ୍ତ୍ର କହିଲେ କି ସାକ୍ଷାତ ପୂଜା ଗୃହମ ପ୍ରଭୁ, ଗୃହସ୍ଥ ମାନଙ୍କ ପାଇଁ ସାକ୍ଷାତ ପୂଜା ଶ୍ରେଷ୍ଠ ଅଟେ। ଆମେ ମାନସ ଉପଚାର ପୂଜା କରିପାରିବା, କିନ୍ତୁ ମାନସ ଉପଚାର ଯୋଗୀମାନଙ୍କ ପାଇଁ ଶ୍ରେଷ୍ଠ ଅଟେ, ଗୃହସ୍ଥୀ ମାନଙ୍କ ପାଇଁ ସାକ୍ଷାତ ପୂଜା, ଅର୍ଥାତ୍ ଆମ ସାମ୍ନାରେ ପ୍ରଭୁଙ୍କୁ ବିରାଜମାନ କରେଇ ଯଥା ରୀତିରେ ଯଥା ଦ୍ରବ୍ୟରେ ପୂଜା କରିବାକୁ ସାକ୍ଷାତ ପୂଜା କୁହାଯାଏ। ଏହି ସାକ୍ଷାତ ପୂଜାର ମଧ୍ୟ ବିଭିନ୍ନ ପ୍ରକାର ଭେଦ ରହିଛି, ଯେମିତି ପଞ୍ଚୋପଚାର, ଦଶୋପଚାର, ଷୋଡ଼ଶ ଉପଚାର, ଏକବିଂଶତି ଉପଚାର, ତ୍ରିଂଶତ ଉପଚାର, ରାଜୋପଚାର। ଏଇଭଳି ଭାବରେ ସାକ୍ଷାତ ପୂଜାରକୁ ବିଭାଜନ କରାଯାଇଛି। ଆମେ ଯେତେବେଳେ ପ୍ରତ୍ୟେକ ଦିନ ଆମ ଠାକୁର ଘରେ ଥିବା ଭଗବାନଙ୍କୁ ପୂଜା କରୁଛେ, ମୁଖ୍ୟତଃ ପଞ୍ଚୋପଚାରରେ ପୂଜା କରିବା। ଏହା ହେଉଛି ଶାସ୍ତ୍ରର ନିୟମ। ଅତି ସହଜ ଏବଂ ସରଳ ଉପଚାର ହେଉଛି ପଞ୍ଚୋପଚାର। ପଞ୍ଚୋପଚାର କଣ? ଶାସ୍ତ୍ର କୁହନ୍ତି, ପାଞ୍ଚଟି ଦ୍ରବ୍ୟରେ ଭଗବାନଙ୍କୁ ପୂଜା କରିବାକୁ ପଞ୍ଚୋପଚାର କୁହାଯାଏ। ଅର୍ଥାତ୍ ପାଞ୍ଚଟି ଉପଚାରରେ ଆମେ ପ୍ରତ୍ୟହ ସବୁଦିନ ଭଗବାନଙ୍କର ପୂଜା କରିବା ଉଚିତ। କଣ ସେ ପାଞ୍ଚଟି ଦ୍ରବ୍ୟ? ଶାସ୍ତ୍ର କହିଲେ, ଗନ୍ଧମ ପୁଷ୍ପମ ତଥା ଧୂପମ ଦୀପମ ନୈବେଦ୍ୟମେବ ଚ ଅଖଣ୍ଡ ଫଳମାସାଦ୍ୟମ କୈବଲ୍ୟମ ଲଭତେ ଧ୍ରୁବମ। ଶାସ୍ତ୍ର କହିଲେ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ। ତେଣୁ ଏଇ ପାଞ୍ଚଟି ଉପଚାରରେ, ପାଞ୍ଚଟି ଦ୍ରବ୍ୟରେ ପ୍ରତ୍ୟହ ସବୁଦିନ, ତାହା ସନ୍ଧ୍ୟା ପୂଜା ହଉ କିମ୍ବା ପ୍ରାତ ପୂଜା ହଉ, ଏଇ ପଞ୍ଚୋପଚାରରେ ପୂଜା କରିବାର ବିଧି ରହିଛି।
ଏବେ ପ୍ରଶ୍ନ ଆସିବ, ଯେଉଁ ପାଞ୍ଚଟି ଉପଚାରରେ ଆମେ ଭଗବାନଙ୍କୁ ପୂଜା କରିବା, ଏଇ ପଞ୍ଚୋପଚାରର କିଛି ମନ୍ତ୍ର ଅଛି କି? ଅବଶ୍ୟ ଅଛି। ଯେଉଁ ପଞ୍ଚ ଉପଚାରରେ ପାଞ୍ଚଟି ଦ୍ରବ୍ୟରେ ପ୍ରଭୁଙ୍କୁ ଆମେ ସେବା କରିବା, ପୂଜା କରିବା, ପାଞ୍ଚଟି ଦ୍ରବ୍ୟର ମନ୍ତ୍ର ରହିଛି। ଆପଣମାନେ ମନ୍ତ୍ରକୁ ନୋଟ କରିନିଅନ୍ତୁ। ପ୍ରତ୍ୟେକ ଦିନ ଆପଣ ଯେତେବେଳେ ଭଗବାନଙ୍କର ପୂଜା କରୁଛନ୍ତି ଆପଣଙ୍କର ଠାକୁର ଘରେ, ଏଇ ମନ୍ତ୍ରକୁ, ଏଇ ପଞ୍ଚୋପଚାର ମନ୍ତ୍ରକୁ ଆପଣ ବୋଲି ଉଚ୍ଚାରଣ କରି ଆପଣ ପ୍ରଭୁଙ୍କର ସେବା କରିବେ, ପ୍ରଭୁଙ୍କୁ ପୂଜା କରିବେ। ପ୍ରଥମେ ଆପଣ ଠାକୁର ଘରକୁ ଯାଇ ପରିଷ୍କାର କରିଦେବେ, ଭଗବାନଙ୍କୁ ସ୍ନାନ କରେଇଦେବେ। ସ୍ନାନ କରାଇ ସାରିବା ପରେ ଆପଣଙ୍କର ଉପଚାର ପୂଜା ଆରମ୍ଭ କରିବେ। ପ୍ରଥମ ଉପଚାର ଗନ୍ଧ, ଅର୍ଥାତ୍ ଚନ୍ଦନ। ଆପଣ ଯେତେବେଳେ ପ୍ରଭୁଙ୍କୁ ଚନ୍ଦନ ସମର୍ପଣ କରିବେ, ମନ୍ତ୍ର ମନେ ରଖନ୍ତୁ: ଶ୍ରୀଖଣ୍ଡମ ଚନ୍ଦନମ ଦିବ୍ୟମ ଗନ୍ଧାଢ୍ୟା ସୁମନୋହରମ ବିଲୋପନମ ସୁରଶ୍ରେଷ୍ଠ ଚନ୍ଦନମ ପ୍ରତିଗୃହ୍ୟତାମ ଓମ୍ ଚନ୍ଦନମ ସମର୍ପୟାମି। ଏଇ ମନ୍ତ୍ରକୁ ଉଚ୍ଚାରଣ କରି ଆପଣ ଚନ୍ଦନ ଲାଗି କରେଇବେ। ଗନ୍ଧ ପରେ ପୁଷ୍ପ, ତାପରେ ଫୁଲ ସମର୍ପଣ କରିବେ। ଯେତେବେଳେ ପ୍ରଭୁଙ୍କୁ ଆପଣ ଫୁଲ ସମର୍ପଣ କରିବେ, ମାଲ୍ୟାଦିନି ସୁଗନ୍ଧିନି ମାଲତ୍ୟାଦିନି ଭକ୍ତିତ ମୟା ହୃତାନି ପୁଷ୍ପାଣି ପୂଜାର୍ଥಂ ପ୍ରତିଗୃହ୍ୟତାମ ଓମ୍ ପୁଷ୍ପାଣି ସମର୍ପୟାମି। ଏଇ ମନ୍ତ୍ରକୁ ଉଚ୍ଚାରଣ କରି ଆପଣ ସମସ୍ତ ଦେବାଦେବୀଙ୍କୁ ଫୁଲ ଦେଇପାରିବେ। ତୃତୀୟ ଉପଚାର ଆସିଲା ଧୂପ। ଗନ୍ଧ, ପୁଷ୍ପ, ଧୂପ। ତୃତୀୟ ଉପଚାର ହେଉଛି ଧୂପ। ଆପଣ ଯେତେବେଳେ ପ୍ରଭୁଙ୍କୁ ଧୂପ ସମର୍ପଣ କରିବେ, ଆପଣଙ୍କର ଭଗବାନଙ୍କୁ ଯେତେବେଳେ ଧୂପ ସମର୍ପଣ କରିବେ, ମନ୍ତ୍ର ମନେ ରଖନ୍ତୁ: ବନସ୍ପତି ରସୋଦ୍ଭୂତ ଗନ୍ଧାଢ୍ୟା ଗନ୍ଧ ଉତ୍ତମ ଆଘ୍ରେୟ ସର୍ବଦେବାନಂ ଧୂପୋୟಂ ପ୍ରତିଗୃହ୍ୟତାମ ଓମ୍ ଧୂପಂ ସମର୍ପୟାମି ବା ଓମ୍ ଧୂପಂ ଆଘ୍ରାପୟାମି। ଏଇ ମନ୍ତ୍ରକୁ ଉଚ୍ଚାରଣ କରି ଆପଣ ଧୂପ ସମର୍ପଣ କରିବେ। ତାପରେ ଦୀପ। ଯେତେବେଳେ ଆପଣ ଭଗବାନଙ୍କୁ ଦୀପ ସମର୍ପଣ କରିବେ ବା ଦୀପ ଦର୍ଶାଇବେ, ମନ୍ତ୍ର ମନେ ରଖନ୍ତୁ: ସାଜ୍ୟಂ ଚ ବର୍ତ୍ତି ସଂଯୁତମ ବହ୍ନିନା ଯୋଜିତಂ ମୟା ଦୀପಂ ଗୃହ୍ଣନ୍ତୁ ଦେବେ ଶାସ୍ତ୍ରୈଲୋକ୍ୟ ତିମିରାପହಂ ଓମ୍ ଦୀପಂ ଦର୍ଶୟାମି। ଏହି ମନ୍ତ୍ରକୁ ଉଚ୍ଚାରଣ କରି ଆପଣ ପ୍ରତ୍ୟହ ପ୍ରାତ ସମୟରେ, ସନ୍ଧ୍ୟା ସମୟରେ ପ୍ରଭୁଙ୍କୁ ଦୀପ ସମର୍ପଣ କରିବେ। ଦୀପ ପରେ ଆସିଲା ଶେଷ ଉପଚାର, ନୈବେଦ୍ୟ ବା ଭୋଗ ଲଗେଇବା। ଯେତେବେଳେ ଆପଣ ପ୍ରଭୁଙ୍କ ପାଖରେ ନୈବେଦ୍ୟ ସମର୍ପଣ କରିବେ, ମନ୍ତ୍ର ମନେ ରଖନ୍ତୁ: ଶର୍କରା ଖଣ୍ଡ ଖାଦ୍ୟାନି ଦଧି କ୍ଷୀର ଘୃତାନି ଚ ଆହାରಂ ଭକ୍ଷ୍ୟ ଭୋଜ୍ୟಂ ଚ ନୈବେଦ୍ୟಂ ପ୍ରତିଗୃହ୍ୟତାମ ଓମ୍ ନୈବେଦ୍ୟಂ ସମର୍ପୟାମି, ଓମ୍ ନୈବେଦ୍ୟಂ ନିବେଦୟାମି। ଏହି ମନ୍ତ୍ରକୁ ଉଚ୍ଚାରଣ କରି ଆପଣ ପ୍ରଭୁଙ୍କୁ ନୈବେଦ୍ୟ ସମର୍ପଣ କରିବେ। ଯେତେବେଳେ ଆପଣ ପ୍ରଭୁଙ୍କୁ ନୈବେଦ୍ୟ ସମର୍ପଣ କରିବେ, ଆପଣଙ୍କ ଘରେ ଯଦି ଭଗବାନ ବିଷ୍ଣୁଙ୍କର ଅଂଶ ବିଶେଷ ଥାନ୍ତି, ତାହେଲେ ତୁଳସୀ ପତ୍ର ସେ ଭୋଗରେ ନିଶ୍ଚିତ ପକେଇବେ। ଯଦି ଆପଣ ଦେବାଧିଦେବ ମହାଦେବଙ୍କର ଲିଙ୍ଗ ସ୍ଥାପନ କରିଥାନ୍ତି ବା ମହାଦେବଙ୍କୁ ଆପଣଙ୍କର ପୂଜା ଘରେ ସ୍ଥାପନ କରି ପୂଜା କରୁଥାନ୍ତି, ତାହେଲେ ଦେବାଧିଦେବ ମହାଦେବଙ୍କ ପ୍ରସାଦରେ, ଭୋଗରେ ବିଲ୍ଲପତ୍ର ନିଶ୍ଚିତ ପକେଇବେ। ଦର୍ଶକ ବନ୍ଧୁ, ଏଇଭଳି ଭାବରେ ପ୍ରତ୍ୟହ ପ୍ରାତ ସମୟରେ, ସନ୍ଧ୍ୟା ସମୟରେ ପଞ୍ଚୋପଚାରରେ ଆପଣ ନିଶ୍ଚିତ ପୂଜା କରନ୍ତୁ। ଆପଣଙ୍କର ସେ ପୂଜା ସଫଳ ହବ ଏବଂ ଆପଣ ପ୍ରଭୁଙ୍କର ଅପାର କରୁଣା, ଅପାର କୃପା ଲାଭ କରିପାରିବେ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ସୁନ୍ଦର ଟପିକ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।